ସତର୍କ ନଜର କାହାକୁ କୁହାଯାଏ? ଏହାର ବିଭିନ୍ନ ବ୍ୟବହୃତ ପଦ୍ଧତି ଗୁଡ଼ିକ ଲେଖ। ସ୍ୱନିରୀକ୍ଷଣ ବା ସତର୍କ ନଜର କହିଲେ ପ୍ରଭାବ ପରିଚାଳନା ନିର୍ଦ୍ଦେଶ ଏକ ଜନସାଧାରଣଙ୍କ ସୁରକ୍ଷା ବା ନିରାପତ୍ତା ନିମନ୍ତେ ବ୍ୟବହାର କାର୍ଯ୍ୟକଳାପ ଏବଂ ସୂଚନା ଗୁଡ଼ିକୁ ଯାଞ୍ଚ କରିବାକୁ ବୁଝାଏ। ଅଧୁନା ସଂରକ୍ଷଣରେ ମୁଖ୍ୟ ଆୟୁଧ ହେଉଛି କ୍ଲୋଜ୍ ସର୍କ୍ୟୁଟ୍ ଟେଲିଭିଜନ ବା CCTV camera. ବିଶ୍ୱର କୋଣ ଅନୁକୋଣରେ ପ୍ରାୟ CCTV ଦ୍ୱାରା ପର୍ଯ୍ୟବେକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଉଅଛି। ଅନ୍ୟ ବୈଦ୍ୟୁତିକ ମାଧ୍ୟମ ଯେପରିକି ଇଣ୍ଟରନେଟ୍ ଟ୍ରାଫିକ୍ ଏବଂ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଏହି କାର୍ଯ୍ୟ କରାଯାଉଛି। କେତେକ କ୍ଷେତ୍ରରେ ଏହା ମଧ୍ୟ ସାଧାରଣ ବା କମ୍ ବିଷୟକ ଜ୍ଞାନକୌଶଳ ଦ୍ୱାରା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସମ୍ପାଦନ କରାଯାଇଥାଏ, ଯଥା ମାନବ ଗୁପ୍ତଚର, ଡାକ ପ୍ରତିନିଧି ଇତ୍ୟାଦି। ସର୍ଭେଲାନ୍ସ ଶବ୍ଦଟି ଫ୍ରେଞ୍ଚ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ତୀକ୍ଷ୍ଣ ନଜର ରଖିବା। ଏହା ଦୁଇଟି ଶବ୍ଦର ସମ୍ମିଶ୍ରଣରେ ସୃଷ୍ଟି। ସେହି ଦୁଇଟି ଶବ୍ଦ ହେଲା ସୁର, ଯାହା ଅର୍ଥ ଉର୍ଦ୍ଧ୍ୱରୁ, ଏବଂ ଭେଲର, ଯାହାର ଅର୍ଥ ତଦାରଖ କରିବା। ଭେଲରର ଅର୍ଥ ତଦାରଖ କରିବା। ସରକାରମାନେ ସ୍ୱନିରୀକ୍ଷଣ ବା ସତର୍କ ନଜରକୁ ଗୁପ୍ତ ଖବର ସଂଗ୍ରହ, ଅପରାଧ ରୋକିବା ଏବଂ ଅପରାଧର ଖୋଳତାଡ଼ କରିବା ନିମନ୍ତେ ବ୍ୟବହାର କରିଥାନ୍ତି। କେତେକ ସ୍ୱନିରୀକ୍ଷଣ ପ୍ରକ୍ରିୟା ର ପଦ୍ଧତି ନିମ୍ନରେ ଆଲୋଚନା କରାଗଲା। 1ରେ କମ୍ପ୍ୟୁଟର ସ୍ୱନିରୀକ୍ଷଣ, 2ରେ ଟେଲିଫୋନ୍ ସ୍ୱନିରୀକ୍ଷଣ, 3ରେ କ୍ୟାମେରା ସ୍ୱନିରୀକ୍ଷଣ, 4ରେ ସାମାଜିକ ଗଣମାଧ୍ୟମ ସ୍ୱନିରୀକ୍ଷଣ, 5ରେ ବାୟୋମେଟ୍ରିକ୍, 6ରେ ଏରିଆଲ, 7ରେ ତଥ୍ୟ ଉତ୍ତୋଳନ ଓ ମୁଖମଣ୍ଡଳ ପ୍ରସ୍ତୁତ, 8ରେ କର୍ପୋରେଟ୍ ସ୍ୱନିରୀକ୍ଷଣ, 9ରେ ଉପଗ୍ରହ ଛବି, 10ରେ ଚିହ୍ନଟ ଓ ପରିଚୟ ପତ୍ର, 11ରେ ବେତାର ଆବୃତ୍ତି ଚିହ୍ନଟ, 12ରେ ଜାଗତିକ ଅବସ୍ଥିତି ବ୍ୟବସ୍ଥା, 13ରେ ମୋବାଇଲ ଫୋନ୍, 14ରେ ମାନବ ମାଇକ୍ରୋଚିପ୍, 15ରେ ଉପକରଣ, 16ରେ ଡାକ ସେବା ଆଦି। 1ରେ କମ୍ପ୍ୟୁଟର ସ୍ୱନିରୀକ୍ଷଣ। ଏହି ବ୍ୟବସ୍ଥାରେ ଇଣ୍ଟରନେଟରେ ତଥ୍ୟଗୁଡ଼ିକର ପରିଚାଳନା କରାଯାଇଥାଏ। ଉଦାହରଣ ସ୍ୱରୂପ, ଯୁକ୍ତରାଷ୍ଟ୍ର ଆମେରିକାରେ CALEA ଅନୁସାରେ ସମସ୍ତ ଫୋନ୍ କଲ୍ ଏବଂ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ ପରିଧିରେ ଆସୁଥିବା ଇମେଲ୍, ୱେବ୍ ଟ୍ରାଫିକ୍ ବାର୍ତ୍ତାକୁ ସଂଘୀୟ ଆଇନ କାର୍ଯ୍ୟକାରୀ ସଂସ୍ଥା ଦ୍ୱାରା ତର୍ଜମା କରାଯାଇପାରିବ। ଅନ୍ୱେଷଣକାରୀ ମଣିଷ କମ୍ପ୍ୟୁଟରରେ ନେଟ୍ ଦ୍ୱାରା ସବୁକିଛି ଅନୁସନ୍ଧାନ କରେ, ଏପରିକି ତଥ୍ୟ ଚୋରି ନିମନ୍ତେ ଚେଷ୍ଟା କରିଥାଏ। ତେଣୁ କମ୍ପ୍ୟୁଟରରେ ସ୍ୱୟଂଚାଳିତ ସ୍ୱନିରୀକ୍ଷଣ ବ୍ୟବସ୍ଥା କରାଯାଇଥାଏ। କେତେଗୁଡ଼ିଏ କୋଡ଼୍ ଶବ୍ଦ ବ୍ୟବହାର କରି ସନ୍ଦେହକାରୀ ସହିତ ବା ସନ୍ଦେହକାରୀ ଗୋଷ୍ଠୀ ସହିତ ଇମେଲ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥାଏ। ଏଥି ନିମନ୍ତେ ନାସା, FBI ଆଦି ସଂସ୍ଥା ବର୍ଷକୁ କମ୍ପ୍ୟୁଟର ନିରାପତ୍ତା ପ୍ରଦାନ କରିବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। 2ରେ ଟେଲିଫୋନ୍ ସ୍ୱନିରୀକ୍ଷଣ। ସରକାରୀ ବା ବେସରକାରୀ ଭାବେ ଫୋନ୍ ଟ୍ୟାପ୍ କରିବା ଏକ ବିଶ୍ୱବ୍ୟାପୀ ବହୁଳ ମାତ୍ରାରେ ବ୍ୟବହୃତ କାର୍ଯ୍ୟ ଅଟେ। ଉଦାହରଣ ସ୍ୱରୂପ, ଯୁକ୍ତରାଷ୍ଟ୍ର ଆମେରିକାରେ ସଂଘୀୟ ଆଇନ କାର୍ଯ୍ୟକାରୀ ଏବଂ ଗୁପ୍ତଚର ସଂସ୍ଥାମାନେ ସମସ୍ତ ଫୋନ୍ କଲ୍କୁ ଟ୍ୟାପ୍ କରିବେ, ସମସ୍ତ ଟ୍ୟାପ୍କୁ ମଧ୍ୟ ଫୋନ୍ କରିବେ, କଲ୍, ସମସ୍ତ ଟ୍ୟାପ୍କୁ, ସମସ୍ତ କଲ୍କୁ ଟ୍ୟାପ୍ କରିପାରିବେ। ଆମେରିକା ଓ ଯୁକ୍ତରାଷ୍ଟ୍ରରେ ଏକ ଯନ୍ତ୍ର ବ୍ୟବହାର କରାଯାଉଛି, ଯାହାର ନାମ ଷ୍ଟ୍ରେଞ୍ଜେରୀ ଟ୍ରାକର, ଯାହାଦ୍ୱାରା ଫୋନ୍ ବ୍ୟବହାର କରୁଥିବା 7 ବ୍ୟକ୍ତିର ଅଜାଣତରେ ତା'ର ବାର୍ତ୍ତାଳାପ ରେକର୍ଡ଼ିଂ ହୋଇପାରିବ। ଏହାଦ୍ୱାରା ଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତିର ଅବସ୍ଥିତି ବା ସ୍ଥାନ, କଥାବାର୍ତ୍ତା ଓ ବାର୍ତ୍ତାକୁ ଜାଣିହେବ। ଏହା ଆତଙ୍କବାଦୀମାନଙ୍କର ଗତିବିଧି ଓ କାର୍ଯ୍ୟକଳାପକୁ ଜାଣିବା ନିମନ୍ତେ ବ୍ୟବହାର କରାଯାଉଥିଲା। ସେହିପରି ମଲ୍ଟିଟେରେସନ୍ ନାମକ ଏକ ଅସ୍ତ୍ର ଦ୍ୱାରା ସେଲଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତିର ଅବସ୍ଥିତିକୁ ଜାଣିହେବ। 3ରେ କ୍ୟାମେରା ସ୍ୱନିରୀକ୍ଷଣ। ସ୍ୱନିରୀକ୍ଷଣ କ୍ୟାମେରା ହେଉଛି ସାଧାରଣ ଭିଡ଼ିଓ କ୍ୟାମେରା, ଯାହାଦ୍ୱାରା ଗୋଟିଏ ସ୍ଥାନକୁ ନିରୀକ୍ଷଣ କରାଯାଇଥାଏ। ଦୈନନ୍ଦିନ କାର୍ଯ୍ୟରେ ଏହି କ୍ୟାମେରା ବା CCTV camera ବ୍ୟବସ୍ଥା କରାଯାଇଥାଏ। ଶସ୍ତାରେ ଉତ୍ପାଦନ, ଯାନ୍ତ୍ରିକ କୌଶଳ ଯୋଗୁଁ ସ୍ୱନିରୀକ୍ଷଣ କ୍ୟାମେରା ଗୁଡ଼ିକ ସହଜ ଓ କମ୍ ଖର୍ଚ୍ଚରେ ମିଳିପାରୁଛି। ଆମେରିକାରେ ଘରୋଇ ନିରାପତ୍ତା ବିଭାଗ, ଡିପାର୍ଟମେଣ୍ଟ ଅଫ୍ ହୋମଲ୍ୟାଣ୍ଡ ସିକ୍ୟୁରିଟି, ପ୍ରତିବର୍ଷ କୋଟି କୋଟି ଡଲାର ଘରୋଇ ନିରାପତ୍ତା ସହାୟତା ଭାବେ ଆଞ୍ଚଳିକ, ରାଜ୍ୟ ଓ ସଂଘୀୟ ସଂସ୍ଥାମାନଙ୍କୁ ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନେ ଆଧୁନିକ ଭିଡ଼ିଓ ସ୍ୱନିରୀକ୍ଷଣ ଯନ୍ତ୍ରାଂଶ ଲଗାଯାଇପାରିବ। 4ରେ ସାଧାରଣ ସାମାଜିକ ଗଣମାଧ୍ୟମ ସ୍ୱନିରୀକ୍ଷଣ। ବର୍ତ୍ତମାନ ଯୁଗରେ ସାମାଜିକ ଗଣମାଧ୍ୟମ ଯଥା ଫେସବୁକ୍, ମାଇସ୍ପେସ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆଦିର ବହୁଳ ବ୍ୟବହାର ଯୋଗୁଁ କେତେକ ଏହାକୁ ସାମାଜିକ ଗଣମାଧ୍ୟମର ଯୁଗେ ବୋଲି କହୁଛନ୍ତି। ଏମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ନିମନ୍ତେ ସାମାଜିକ ନେଟୱାର୍କର ବ୍ୟବସ୍ଥା କରାଯାଇଛି। ସୋସିଆଲ ନେଟୱାର୍କ ସାଇଟ୍ରେ ମିଳୁଥିବା ତଥ୍ୟକୁ ଆଧାର କରି ସାମାଜିକ ନେଟୱାର୍କ ନକ୍ସା ପ୍ରସ୍ତୁତ କରାଯାଏ, ଯାହା ନିରୀକ୍ଷଣ ନିମନ୍ତେ ବ୍ୟବହୃତ ହୋଇଥାଏ। ଏହି ସୋସିଆଲ ନେଟୱାର୍କ ନକ୍ସାରୁ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ଇଚ୍ଛା, ବନ୍ଧୁତ୍ୱ, ଆକାଂକ୍ଷା, ଚିନ୍ତାଧାରା ଓ କାର୍ଯ୍ୟକଳାପ ବିଷୟରେ ଜଣାପଡ଼େ। ଆମେରିକାର ଅଧିକାଂଶ ସରକାରୀ ସଂସ୍ଥା, ଯେପରିକି DARPA, ଜାତୀୟ ସୁରକ୍ଷା ସଂସ୍ଥା ଏବଂ ଘରୋଇ ସୁରକ୍ଷା ବିଭାଗ, ଏହି ସାମାଜିକ ନେଟୱାର୍କ ବିଶ୍ଳେଷଣ ଉପରେ ଗବେଷଣା କରିଥାନ୍ତି। ଏହାଦ୍ୱାରା ସେମାନେ ଆମେରିକାର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଓ ବିଦ୍ରୋହୀ ଗୋଷ୍ଠୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିପାରିଥାଏ। AT&T company ଏହା କାର୍ଯ୍ୟକ୍ରମ ବାହାର କରିଛି, ଯାହାର ନାମ ହେଉଛି ହ୍ୟାଙ୍କକ୍ ଏବଂ ଏହାକୁ FBI ଦ୍ୱାରା FBI ମାତ୍ରା ଅଧିକ ଭାବେ ବ୍ୟବହାର କରାଯାଇଥାଏ। ଏହି ସ୍ୱନିରୀକ୍ଷଣ ବ୍ୟବସ୍ଥାକୁ ଅଂଶଗ୍ରହଣକାରୀ ସ୍ୱନିରୀକ୍ଷଣ ମଧ୍ୟ କୁହାଯାଏ। 5ରେ ବାୟୋମେଟ୍ରିକ୍। ବାୟୋମେଟ୍ରିକ୍ ଏକ ସ୍ୱନିରୀକ୍ଷଣ, ଯାହାଦ୍ୱାରା ବ୍ୟକ୍ତିର ସଶରୀର ଉପସ୍ଥିତି ଜାହିର ହୋଇଥାଏ। ଏଥିରେ ମୁଖ୍ୟତଃ ଆଙ୍ଗୁଠି ଛାପର ଆବଶ୍ୟକତା ରହିଥାଏ। ଅନ୍ୟ କେତେକ କ୍ଷେତ୍ରରେ DNA, ମୁଖମଣ୍ଡଳର ମଧ୍ୟ ଆବଶ୍ୟକତା ରହିଥାଏ। ଆମେରିକାର DARPA ଏବଂ DHS ବିଭାଗ ଅଧିକ ମାତ୍ରାରେ ମୁଖ ଗଠନ ସ୍ୱୀକୃତିରେ ଗବେଷଣା ନିମନ୍ତେ ଅର୍ଥ ସହାୟତା ପ୍ରଦାନ କରିଥାନ୍ତି। ଅଧୁନା ବିଶ୍ୱର ସମସ୍ତ ରାଷ୍ଟ୍ରରେ ବାୟୋମେଟ୍ରିକ୍ ଏକ ସାଧାରଣ ବ୍ୟବସ୍ଥା। ଉଭୟ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଏହା ବହୁଳ ମାତ୍ରାରେ ପ୍ରଚଳିତ ହେଉଛି। କର୍ମଚାରୀ ତଥା ଅସାମାଜିକ ତତ୍ତ୍ୱ ଉପରେ ନିୟନ୍ତ୍ରିତ ରଖିବା ସହିତ କାର୍ଯ୍ୟଦକ୍ଷତା ବୃଦ୍ଧିରେ ଏହା ସହାୟକ ହୋଇଥାଏ। 6ରେ ଏରିଆଲ। ଏରିଆଲ ବ୍ୟବସ୍ଥା ଦ୍ୱାରା ରେଡ଼ିଓର ସଞ୍ଚାର ପ୍ରେରଣା ବା ଗ୍ରହଣ ତାର ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯାଏ। ଏଥିରେ ମହାକାଶରେ ଚାଳକବିହୀନ ବେତାର ଯନ୍ତ୍ର, ହେଲିକପ୍ଟର ଏବଂ ଗୁପ୍ତ ବିମାନ ଦ୍ୱାରା ସତର୍କ ଦୃଷ୍ଟି ରଖାଯିବା ସହିତ ତଥ୍ୟ ସଂଗ୍ରହ କରାଯାଏ। ସାମରିକ କ୍ଷେତ୍ରରେ ଏହି ପ୍ରକାର ନିରୀକ୍ଷଣ ରାଡାର ଦ୍ୱାରା ସମ୍ପାଦିତ ହୋଇଥାଏ। ବୈଜ୍ଞାନିକ ଜ୍ଞାନକୌଶଳ ବୃଦ୍ଧି ଯୋଗୁଁ ଏରିଆଲ ବ୍ୟବସ୍ଥାର ବୃଦ୍ଧି ପାଇବାକୁ ଲାଗିଛି। ଉଦାହରଣ ସ୍ୱରୂପ, ଆମେରିକାର ଘରୋଇ କ୍ଷେତ୍ରରେ ବା ଦେଶ ଭିତରେ DHS ବିଭାଗ ଦ୍ୱାରା ବ୍ୟବହାର କରାଯାଉଥିବା MQ-9 Reaper ନାମକ ଡ୍ରୋନ୍ ବିମାନ ଏପରି କ୍ୟାମେରା ବହନ କରିଥାଏ, ଯାହାକି 60,000 ଫୁଟ ଉପରୁ ଅତି କ୍ଷୁଦ୍ର ଜିନିଷର ଫଟୋ ନେବାକୁ ସକ୍ଷମ ହୋଇଥାଏ। 7ରେ ତଥ୍ୟ ଉତ୍ତୋଳନ ଓ ମୁଖମଣ୍ଡଳ ପ୍ରସ୍ତୁତ। ତଥ୍ୟ ଉତ୍ତୋଳନ ହେଉଛି ପରିସଂଖ୍ୟାନ ପଦ୍ଧତି ବ୍ୟବହାର କରି ତଥ୍ୟ ସହିତ ଅଜାଣତରେ ପୂର୍ବରୁ ଥିବା ସମ୍ପର୍କକୁ ଖୋରି ବାହାର କରିବା। ସେହିପରି ମୁଖମଣ୍ଡଳ ପ୍ରସ୍ତୁତରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ଉପରେ ତଥ୍ୟ ସଂଗ୍ରହ କରି ତା'ର ବାୟୁମଣ୍ଡଳ ବା ପ୍ରୋଫାଇଲ୍ ପ୍ରସ୍ତୁତ କରିବା। ସାମାଜିକ ନେଟୱାର୍କ ବିଶ୍ଳେଷଣ ନିମନ୍ତେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି ଅଟେ। ଏକ କୁଶଳୀ ବିଶ୍ଳେଷଣକାରୀ ତଥ୍ୟ ପ୍ରୋଫାଇଲ୍ ପ୍ରସ୍ତୁତ ସମୟରେ ଏପରି ବିଷୟକୁ ସବୁ ଏକାଠି କରେ, ଯାହାର କଳ୍ପନା ମଧ୍ୟ ବ୍ୟବହାରକାରୀ କରି ନଥାଏ। ଅଧୁନା ଅର୍ଥନୈତିକ କ୍ଷେତ୍ରରେ ଯେପରିକି କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଦ୍ରବ୍ୟ କିଣିବା ଏବଂ ସାମାଜିକ କ୍ଷେତ୍ରରେ ଯେପରିକି ଟେଲିଫୋନ୍ କଲ୍ ଓ ଇମେଲ୍ ମାଧ୍ୟମରେ କରାଯାଉଥିବା ଆଦାନ ପ୍ରଦାନ ଅନେକ ତଥ୍ୟ ଗଚ୍ଛିତ କରି ରଖିବାରେ ସହାୟତା। 8ରେ କର୍ପୋରେଟ୍ ସ୍ୱନିରୀକ୍ଷଣ। ଜଗତୀକରଣ ଯୁଗରେ କମ୍ପାନୀମାନଙ୍କ ମଧ୍ୟରେ ଅର୍ଥନୈତିକ ପ୍ରତିଯୋଗିତା ଏକ ବୈଶିଷ୍ଟ୍ୟ ବା ପ୍ରତିଷ୍ଠିତ ନିୟମ ଅଟେ। ପ୍ରତ୍ୟେକ କମ୍ପାନୀ ନିଜର ଦ୍ରବ୍ୟ ଓ ସେବାକୁ ଉତ୍ତମ ମାନର ପ୍ରସ୍ତୁତ କରି ଅଧିକରୁ ଅଧିକ ଲାଭାଂଶ ପାଇବା ନିମନ୍ତେ ନିଜର କର୍ମଚାରୀ ତଥା ଅନ୍ୟ କମ୍ପାନୀ ଉପରେ ତୀକ୍ଷ୍ଣ ନଜର ରଖିଥାଏ। ତେଣୁ ଗୋଷ୍ଠୀବଦ୍ଧ ଭାବେ ଜଣେ ବ୍ୟକ୍ତି ବା ଗୋଟିଏ ଗୋଷ୍ଠୀକୁ ପରିଚାଳନା କରିବା ପ୍ରଣାଳୀକୁ କର୍ପୋରେଟ୍ ସ୍ୱନିରୀକ୍ଷଣ କୁହାଯାଏ। ଏହି ପ୍ରକ୍ରିୟାରେ ସଂଗୃହୀତ ହେଉଥିବା ତଥ୍ୟ ବ୍ୟାପାରରେ ଲଗାଯାଇ କିମ୍ବା ଅନ୍ୟ କମ୍ପାନୀକୁ ବିକ୍ରୟ କରି ଦିଆଯାଏ, ଯାହାକୁ ମଧ୍ୟ କେତେକ ବ୍ୟବସାୟ ବୁଦ୍ଧିମତ୍ତା ଭାବେ ଅଭିହିତ କରିଥାନ୍ତି। ବିଶ୍ୱର ସବୁଠାରୁ ବୃହତ୍ ଇଣ୍ଟରନେଟ୍ରେ ବିଜ୍ଞାପନ ସଂସ୍ଥା ଗୁଗୁଲରେ ବିଜ୍ଞାପନ ଦେବା ଏହାର ଏକ ଜ୍ୱଳନ୍ତ ଉଦାହରଣ ଅଟେ। 9ରେ ଉପଗ୍ରହ ଛବି। ଉପଗ୍ରହ ଜ୍ଞାନକୌଶଳ ମହାକାଶରୁ ଛବି ଉତ୍ତୋଳନ କରିଥାଏ, ଯାହାଦ୍ୱାରା ବିଭିନ୍ନ କ୍ଷେତ୍ର, ବିଶେଷ ଭାବେ ସାମରିକ କ୍ଷେତ୍ରରେ ନଜର ରଖାଯାଇଥାଏ। ଆମେରିକାର ଆଫଗାନିସ୍ତାନ ଓ ଇରାକରେ ହୋଇଥିବା ଯୁଦ୍ଧରେ ଏହି ପନ୍ଥା ବିଶେଷ ସଫଳତାର ସହିତ କାର୍ଯ୍ୟ କରିଥାଏ। 2007 ମସିହା ମଇ ମାସ 25 ତାରିଖରେ ଆମେରିକାର ଜାତୀୟ ଇଣ୍ଟେଲିଜେନ୍ସ ବିଭାଗର ନିର୍ଦ୍ଦେଶକ ମାଇକେଲ ମାଇନୋଲ DHS ବିଭାଗର ନ୍ୟାସନାଲ୍ ଆପ୍ଲିକେସନ୍ ଅଫିସକୁ ଆଞ୍ଚଳିକ, ରାଜ୍ୟ ଓ ରାଷ୍ଟ୍ରୀୟ ସଂଘୀୟ ସଂସ୍ଥାଗୁଡ଼ିକୁ ଏବଂ ସଂସ୍ଥାଗୁଡ଼ିକ ଦ୍ୱାରା ପଠାଯାଇଥିବା ଉପଗ୍ରହ ଛବି ଦ୍ୱାରା ଆମେରିକାର ନାଗରିକମାନଙ୍କ ଉପରେ ନଜର ରଖିବା ନିମନ୍ତେ କ୍ଷମତା ପ୍ରଦାନ କରାଯାଇଥିଲା। 10ରେ ଚିହ୍ନଟ ଓ ପରିଚୟ ପତ୍ର। ଚିହ୍ନଟର ସବୁଠାରୁ ସହଜ ପ୍ରକ୍ରିୟା ହେଉଛି ପରିଚୟ ପତ୍ର ପ୍ରଦାନ। ଏହି ପରିଚୟ ପତ୍ର ପ୍ରଦାନ ଦ୍ୱାରା ସେମାନଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଥାଏ। କେତେକ ରାଷ୍ଟ୍ରରେ ଚିହ୍ନଟ ନିମନ୍ତେ ପରିଚୟ ପତ୍ର ପ୍ରଦାନ କରାଯାଇଥାଏ। ଏହା ଜନମତ ବିରୁଦ୍ଧରେ ସମ୍ମୁଖୀନ ହେଲେ ମଧ୍ୟ ପ୍ରଚଳିତ ହୋଇଅଛି। ଏହି ପରିଚୟ ପତ୍ର ସହିତ ଅନ୍ୟ ଦଲିଲ ଯେପରିକି passport, driving licence, library card, ବ୍ୟାଙ୍କର ପାସବୁକ୍ ମଧ୍ୟ ପରିଚୟର ଚିହ୍ନଟ ନିମନ୍ତେ ବ୍ୟବହୃତ ହୁଏ। ଏହି ପ୍ରଚଳିତ ପରିଚୟ ପତ୍ରକୁ ମେସିନ୍ ପାଠୋପଯୋଗୀ ରହିଥିବ। ଏଥିରୁ ପରିଚୟ ପତ୍ରରେ ଉଲ୍ଲେଖ ଥିବା ବ୍ୟକ୍ତିର ସମୟ ତଥ୍ୟ ମିଳିପାରିବ। 11ରେ ବେତାର ଆବୃତ୍ତି ଚିହ୍ନଟ। ବେତାର ଆବୃତ୍ତି ଚିହ୍ନଟ ସୂତା ବା ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଟ୍ୟାଗିଂ ଏକ କ୍ଷୁଦ୍ର ବୈଦ୍ୟୁତିକ ଉପକରଣ, ଯାହା ଉତ୍ପାଦିତ ଦ୍ରବ୍ୟ, ପଶୁ କିମ୍ବା ଚିହ୍ନିତ ହେବାକୁ ଥିବା ବ୍ୟକ୍ତି ଦେହରେ ଲଗାଯାଏ, ଯାହାଦ୍ୱାରା ବେତାର ତରଙ୍ଗକୁ ଚିହ୍ନଟ କରାଯାଇପାରିବ। କେତେ ମିଟର ଦୂରରୁ ଏହି ଚିହ୍ନଟକୁ ଅଧ୍ୟୟନ କରାଯାଇପାରିବ। ଏହା ବ୍ୟୟସାପେକ୍ଷ ଅଟେ ଏବଂ ଗୋଟିଏ ଟ୍ୟାଗ୍ ନିମନ୍ତେ ବହୁତ କମ୍ ଅର୍ଥ ଖର୍ଚ୍ଚ ହୁଏ। ଦୈନନ୍ଦିନ ବ୍ୟବହାର୍ଯ୍ୟ ବସ୍ତୁ ବା ପଦାର୍ଥରେ ଏହାକୁ ଲଗାଯାଇପାରିବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ନିମନ୍ତେ ଏହାକୁ ବ୍ୟବହାର କରାଯାଇଥାଏ। କେତେକ କମ୍ପାନୀ ନିଜ କର୍ମଚାରୀଙ୍କ ପରିଚୟ ପତ୍ରରେ RFI ସହିତ ସଂଯୁକ୍ତ କରିଥାନ୍ତି। ଯୁକ୍ତରାଜ୍ୟରେ କର୍ମଚାରୀମାନେ ଏହି ବ୍ୟବସ୍ଥାକୁ ଅମାନବୀୟ କହି ହରତାଳ କରିଥିଲେ, କାରଣ RFID ଟିପ ଦ୍ୱାରା ସେମାନଙ୍କର ଗତିବିଧି ଓ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। କେତେକ ସମାଲୋଚକମାନଙ୍କ ମତରେ ଏହି ବ୍ୟବସ୍ଥା ଦ୍ୱାରା ଲୋକମାନେ ଯେଉଁ ଜାଗାକୁ ଯିବେ ସେମାନଙ୍କୁ ଧରିହେବ ଓ ଯାଞ୍ଚ କରିହେବ। 12ରେ ଜାଗତୀୟ ଅବସ୍ଥିତି ବ୍ୟବସ୍ଥା। ଆମେରିକାରେ ପ୍ରଥମେ GPS ବ୍ୟବହାର କରାଯାଉଥିଲା। ଏହି ବ୍ୟବସ୍ଥା ଅନୁସାରେ ଗାଡ଼ିମାନଙ୍କରେ GPS ଉପକରଣ ଲଗାଯାଇ ଏହାର ଗତିବିଧି ଉପରେ ନଜର ରଖାଯାଇପାରିବ। ପ୍ରଥମେ ଆମେରିକୀୟ ପୋଲିସ ବିଭାଗ ଦ୍ୱାରା ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଥିଲା। 2009 ମସିହାରେ ପୋଲିସ ବିଭାଗ କୋର୍ଟରେ ଏହା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲା। ଅଧୁନା ପ୍ୟାରୋଲରେ ଯାଇଥିବା ଅପରାଧୀର ଗତିବିଧି ଉପରେ ନଜର ରଖିବା ନିମନ୍ତେ ଏହି ବ୍ୟବସ୍ଥା ଆପଣାଯାଉଛି। ବହୁ ରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ କଲ୍ ସେଣ୍ଟରରେ କାର୍ଯ୍ୟରତ ମହିଳାମାନେ GPS ବ୍ୟବହୃତ ଯାନବାହନରେ ଯିବା ଦ୍ୱାରା ମହିଳାମାନେ ସୁରକ୍ଷିତ ହୋଇପାରିଛି। 13ରେ ମୋବାଇଲ ଫୋନ୍। ଜଣେ ବ୍ୟକ୍ତିର ଭୌଗୋଳିକ ଅବସ୍ଥିତି ବା କେଉଁ ସ୍ଥାନରେ ସେ ରହିଛି ତାହା ଜାଣିବା ନିମନ୍ତେ ମୋବାଇଲ ଫୋନ୍ ଅନେକ ମାତ୍ରାରେ ସହାୟକ ହୋଇପାରିଛି। ମଲ୍ଟିଲାଟେରେସନ୍ ନାମକ ଏକ କୌଶଳ ବ୍ୟବହାର କରାଯାଇଥାଏ ଏବଂ ଏହି କୌଶଳ ଦ୍ୱାରା ଉପଭୋକ୍ତାଙ୍କର ମୋବାଇଲରୁ ଏକ ସିଗ୍ନାଲ ପାଖରେ ଥିବା ଟାୱାର ଗୁଡ଼ିକୁ ଯାଇଥାଏ, ଯାହାଦ୍ୱାରା ବ୍ୟକ୍ତିର ଅବସ୍ଥିତି ଜାଣିହୁଏ। ପୋଲିସ ଓ ପ୍ରତିରକ୍ଷା ବିଭାଗକୁ ଅନେକ ମାତ୍ରାରେ ବ୍ୟବହାର କରିଥାନ୍ତି। 14, ମାନବ ମାଇକ୍ରୋଚିପ୍। ଏହି ପଦ୍ଧତିରେ ସିଲିକେଟ୍ ଗ୍ଲାସ୍ ଭିତରେ ଏକ ସର୍କିଟ୍ ଉପକରଣ ବା RFID ପ୍ରେକ୍ଷଣକ ମନୁଷ୍ୟ ଦେହରେ ରୋପଣ କରିଦିଆଯାଏ। ଏହାଦ୍ୱାରା ଅପରାଧୀ, ରାଜନେତା, ଗୁପ୍ତଚରମାନଙ୍କର ଗତିବିଧି ଜାଣିହୁଏ। 15ରେ ଉପକରଣ। ଛଦ୍ମ ଉପକରଣ ବା ଲୁଚେଇ କରି ରଖାଯାଉଥିବା ଭିଡ଼ିଓ ଓ କ୍ୟାମେରା ଦ୍ୱାରା ମଧ୍ୟ ସହନିରୀକ୍ଷଣ କାର୍ଯ୍ୟ କରାଯାଇଥାଏ। ଏହାଦ୍ୱାରା ଫଟୋ ଉତ୍ତୋଳନ, ରେକର୍ଡ଼ିଂ କରି ଆଇନକୁ କାର୍ଯ୍ୟକାରୀ କରୁଥିବା ସଂସ୍ଥାକୁ ତଥ୍ୟ ପ୍ରଦାନ କରାଯାଏ। ଉଦାହରଣ ସ୍ୱରୂପ, ଯୁକ୍ତରାଷ୍ଟ୍ର ଆମେରିକାରେ ପରି ଅନେକ ଘରୋଇ ଇଣ୍ଟେଲିଜେନ୍ସ ସଂସ୍ଥା ଅଛନ୍ତି, ଯେଉଁମାନେ ଅଫିସ ଘର ଏବଂ ଯାନବାହନରୁ ଛଦ୍ମ ଭାବେ ତଥ୍ୟ ସଂଗ୍ରହ କରିଥାନ୍ତି। ଏହି ବ୍ୟବସ୍ଥା ଦ୍ୱାରା ରାଜନେତା, ଅପରାଧୀ ଓ ବିଧ୍ୱଂସମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇଥାଏ। ସେହିପରି ଅନ୍ୟ ଏକ ଉପକରଣ ହେଲା ଫୋନ୍ ଭିତରେ ମାଇକ୍ରୋଫୋନ୍ ବ୍ୟବହାର କରି ତଥ୍ୟ ସଂଗ୍ରହ କରିବା। ଯୁକ୍ତରାଷ୍ଟ୍ର ଆମେରିକା ଓ ଯୁକ୍ତରାଜ୍ୟରେ ଏହି ପଦ୍ଧତି ବ୍ୟବହାର କରାଯାଇଥିବା ସମୟରେ ଧୀରେ ଧୀରେ ଏହା ସମଗ୍ର ବିଶ୍ୱକୁ ବ୍ୟାପିବାକୁ ଲାଗିଲାଣି। 16ରେ ଡାକସେବା। ଇଣ୍ଟରନେଟ୍ର ଯୁଗରେ ଡାକସେବାର ଗୁରୁତ୍ୱ ହ୍ରାସ ପାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନାହିଁ। ଏବେ ମଧ୍ୟ ଡାକସେବା ତାହାର ସେବା ଜାରି ରଖିଛି। ଆଇନକୁ କାର୍ଯ୍ୟକାରୀ କରୁଥିବା ସଂସ୍ଥା ଓ ଗୁପ୍ତଚର ସଂସ୍ଥା ଏବେ ମଧ୍ୟ ଏହାକୁ ବ୍ୟବହାର କରୁଛି। ଆମେରିକାର ଗୁପ୍ତଚର ସଂସ୍ଥା CIA ଏବଂ FBI ବାର୍ତ୍ତା ଖୋଲା ଆନ୍ଦୋଳନ ଚଳାଇ ନିଜର ସହନିରୀକ୍ଷଣ ବ୍ୟବସ୍ଥାକୁ ମଜବୁତ କରିଛି। ଏହି ଦୁଇଟି ଗୁପ୍ତଚର ସଂସ୍ଥା ଯୋଜନାରେ 2,15,000 ବାର୍ତ୍ତାକୁ ବାଟରେ ଅଟକାଇଛି। ସେଗୁଡ଼ିକ ଖୋଲି ସେଗୁଡ଼ିକର ଫଟୋଗ୍ରାଫ ନେଇଥିଲେ।